ସୋ ତୁମମାନଙ୍କର ମ୍ୟାଥ୍ର ପେପର୍ ସରିଲା। କାଲି ମେନ୍ ପେପର୍ ଅଛି, ଯେଉଁଥିରେ ଓଡ଼ିଆ, ଇଂଲିଶ ଆଉ ଜିଏସ୍ର କ୍ୱେଶ୍ଚନ୍ ରହିବ। ବାଇ ଦ we, ଆଜି ମ୍ୟାଥ୍ର କ୍ୱେଶ୍ଚନ୍ କୁ ଦେଖିକି ଜଣାପଡ଼ିଲା ଯେ କ୍ୱେଶ୍ଚନ୍ ଲେଭେଲ୍, ଯେମିତି ଆଗରୁ ମୁଁ କହି ଆସୁଥିଲି ବାର ବାର କି ଦେଖ, ଏଇଟା ଗୋଟେ କ୍ୱାଲିଫାଇଂ ପେପର୍। ସୋ ସେମାନେ ଦେଖିବେ କି କେତେ ଜଣ ମ୍ୟାଥ୍ରେ ବେସିକ୍ ତାଙ୍କର ନଲେଜ୍ ଅଛି କି ନାହିଁ, ଯେଉଁ ଅଡ଼ିଟର ପୋଷ୍ଟ ପାଇଁ ଏଲିଜିବଲ୍ ହେବା ପାଇଁ। ତ କ୍ୱେଶ୍ଚନ୍ ସେଇ ଲେଭେଲରେ ସେଟ୍ ହେବ। ସବୁବେଳେ କହି ଆସୁଥିଲେ ଆଉ ପେପର୍ ଦେଖିକି ତୁମେମାନେ ବି ଜାଣିପାରୁଥିବ, ପେପର୍ ସହଜ ଥିଲା। ମାନେ 50 ମାର୍କ ତ ମିନିମମ୍ ଜଣେ ଆରାମସେ ଆଣିପାରିବ ନା। 50ଟା କଟ୍ ଅଫ୍ ମାର୍କ ଅଲରେଡ଼ି, ମାନେ 50ଟା କ୍ୱାଲିଫାଇଂ ମାର୍କ ଅଲରେଡ଼ି ସେଟା ଦିଆହେଇଥିଲା। ସୋ ପେପର୍ ଆରିଥମେଟିକ୍ ତ ସହଜ ଥିଲା। ଯେମିତି ଆମର ଚାରିଟା ସେକ୍ସନ୍, ଚାରିଟା ସେକ୍ସନ୍ ପୁରା ଥିଲା। ଆରଥର କମ୍ପାରିଜନ୍ରେ ଏଥର ଟିକେ ବେଶୀ ଇଜି ଥିଲା ପେପର୍, ଯେତେ ପିଲା କହୁଥିଲେ ସବୁ। ଆଣ୍ଡ ଆରାମସେ ତୁମେ 70 ଉପରେ ତ ଆଟେଣ୍ଡ କରିଥିବ, 70 ଉପରେ, 50 ତ ଆରାମସେ ସ୍କୋର କରିପାରିବ। ତେଣୁ ଇଏ ସରିଲା ମ୍ୟାଥର। ଯେଉଁମାନେ ଭାବୁଛ ସାର୍ ସଲ୍ୟୁସନ୍ ଦିଅନ୍ତୁ କହିକି, କାଲି ଏକାଥରେ ତୁମର ସବୁ ପେପର୍ ସରିଯାଉ। ମୁଁ ଏଇ ମଝିରେ ଡିଷ୍ଟର୍ବ କରିବାକୁ ଚାହିଁବିନି କାହାକୁ ବି। କାହିଁକି ବେକାରଟାର ମାଇଣ୍ଡ ତୁମମାନେ ଅପସେଟ୍ ହେବ? ଗୋଟେ ଭୁଲ ହେଇଗଲା, ଦୁଇଟା ଭୁଲ ହେଲା ୟା ପାଞ୍ଚଟା ଭୁଲ ହେଲା, ସେଟାକୁ କାହିଁକି ଏତେ ଦେଖିବ? ତାଠୁ ବେଟର୍ ଆଜି ବିଲକୁଲ ବି ଆନ୍ସର୍ କି ଦେଖିବା ଦରକାର ନାହିଁ। କେଉଁଠି ବି ଯଦି ହେଉଥିବ, ବିଲକୁଲ ଦେଖନି, ତାକୁ ରଖିଦିଅ, କାଲିକି ଦେଖିଦେବ। କାହିଁକିନା ମେନ୍ କଥା ହେଉଛି ଭାଇ, କାଲି ହେଉଛି ମେନ୍ ପେପର୍। କାଲିର ସ୍କୋର ଡିସାଇଡ଼୍ କରିବ କି ଏ ପେପରଟାର ଭ୍ୟାଲ୍ୟୁ କେତେ ରହିଲା, କେତେ ନ ରହିଲା। ଦେଖ, କାଲି ପେପର ଯଦି ଖରାପ ହେଇଗଲା, ଏଇଥିରେ ତୁମେ 90 ରଖିଲେ ବି କେହି ପଚାରିବନି, କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାସ୍ ହେଇଗଲେ ବି କେହି ପଚାରିବନି। ତେଣୁ କାଲି ପେପର ସବୁଠୁ ଇମ୍ପୋର୍ଟାଣ୍ଟ ପେପର ତୁମର। ମ୍ୟାଥ୍ ତ ଗୋଟେ କ୍ୱାଲିଫାଇଂ ପେପର, ସ୍କିଲ୍ ଟେଷ୍ଟ ଗୋଟେ କ୍ୱାଲିଫାଇଂ ପେପର, କ୍ୱାଲିଫାଇ ତ କରିଯିବ ଆରାମସେ। କାଲି ଯେଉଁ ପେପରଟା ହେବ, କାଲି ରିଅଲ୍ ଫାଇଟ୍ଟା ଜଣାପଡ଼ିବ, because ଯେଉଁ 2700 ପିଲା ଏକ୍ଜାମ୍ ଦେବେ, ତା ଭିତରୁ 540 ଭିତରେ ଆସିବାର ଅଛି। ତ ସେଇ ହିସାବରେ ତୁମକୁ ଅଧିକା ସ୍କୋର କରିବାକୁ ପଡ଼ିବ। ତ ଏଠି ଆଉ ପାସ୍ ଫେଲ୍ ନାହିଁ, ଏଠି ଯିଏ ଅଧିକା ସ୍କୋର କଲା ସିଏ ଉପରେ ରହିଲା। ତେଣୁ ଅଧିକା ସ୍କୋର କରିବାର ଅଛି, ସେଇ ଜିନିଷଟାକୁ ଧ୍ୟାନ ଦେଇକି ଏବେ ବାସ୍ ମୁଁ ଯେମିତି ଥମ୍ବନେଲ୍ରେ ଲେଖିଛି, ରିଭିଜନ୍ କର, କିଛି ବି ନୂଆ ପଢ଼ନି, ବିଲକୁଲ ବି ନୂଆ ପଢ଼ିବା ଦରକାର ନାହିଁ। ତୁମେ ଯାହା ପଢ଼ିବା କଥା ପଢ଼ି ସାରିଛ। ବାସ୍ ସେଇ ଯେଉଁ ପଢ଼ିଛ ସେଇଥିରେ କନଫ୍ୟୁଜନ୍ ନ ଆସୁ, ସେଇଥିରେ 100% ଆକ୍ୟୁରେସି କେମିତି ମେଣ୍ଟେନ୍ କରିବ, ତାକୁ ଭଲସେ ବାସ୍ ରିଭିଜନ୍ କର। ଯେତେ ବି ଟେଷ୍ଟ ଦେଇଥିଲ ତାର ଆନାଲିସିସ୍ କରିନିଅ, ଯେତେ ଜିନିଷ ତୁମେ ନୋଟ୍ କରିଛ ତାକୁ ଦେଖିନିଅ, ଦେଖିକି ଖାଲି ବାସ୍ ରିଭିଜନ୍ କର। ଯଦି ଟାଇମ୍ ମିଳୁଛି, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରିସିର କିଛି ଟ୍ରିକ୍ସ ବଗେରା ଦେଖିଦିଅ। ବାସ୍ ଏଇଟା ହେଉଛି କଥା। ଏଇ ଜିନିଷଟା ତୁମମାନେ ଧ୍ୟାନ ରଖ। କାଲି ପେପର୍ ପାଇଁ ସମସ୍ତ ଅଲ୍ the best guys. ଆଉ ଗୋଟେ ଭିଡ଼ିଓ ନିହାତି ଦେବି ତୁମମାନଙ୍କୁ, କେମିତି କ'ଣ ଆଟେଣ୍ଡ କରିବ, କ'ଣ ରହିବ। ଲେଟ୍ ନାଇଟ୍ ହଉ ୟା କାଲି ହଉ, ଆଜି ଲେଟ୍ ନାଇଟ୍ରେ ଦେଇଦେବି ଭିଡ଼ିଓ, ହେଲା। ବାସ୍ ପଢ଼ ତୁମମାନେ ଭଲସେ। Thank you very much, guys. Do share with friends. Jay Jagannath.